ମୁଇଁ ନବ କୁମାର ବାଗ, ମୋର ଦେଶୀ ବ୍ଲଗ୍କେ ଆପଣଙ୍କୁ ସ୍ୱାଗତ। ଆଜି ଆମର ନୂଆପଡ଼ା ଡିଷ୍ଟ୍ରିକ୍ଟ ଲେଭେଲ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ହେଇଥିଲା ଏ ବାଲିକା ମାନଙ୍କର। ଆଉ ଏଇ ଟୁର୍ଣ୍ଣାମେଣ୍ଟରେ କରଙ୍ଗାମାଲ ହାଇସ୍କୁଲ, ଯେନ୍ଟାକି ବୋଡେ଼ନ ବ୍ଲକରେ ଯାଏସି, ସେ ବୋଡେ଼ନ ବ୍ଲକର ଥ୍ରୋରୁ ପ୍ରତିନିଧିତ୍ୱ କରିକରି ସେମାନେ ଚମ୍ପିଆନ୍ ହେଇଛନ୍। ଆଉ ସେ ଝିଅମାନଙ୍କର ମୁଇଁ ଟିକେ ପ୍ରତିକ୍ରିୟା ନେଉଛେ। ଆଉ ସେମାନଙ୍କର ଦେଖନ୍ ଫଟୋ ଟିକେ, ମୁଇଁ ଭିଡ଼ିଓ ଟିକେ ଡିଟେଲ୍ସ ଦେଖାଉଛେ। ଯେନ୍ ଚମ୍ପିଆନ୍ ହେଇକରି ଆସିছে ଫୁଟବଲ ଟିମ୍ଟା ବାଲିକା ମାନଙ୍କର, ଆଉ ଏଇଟା ସେ ଚମ୍ପିଆନ୍ ଟିମ୍। ଆଉ ଏଇଟା ଦେଖନ୍ କୋଚ୍, ଆମର କୋଚ୍ ମାମା ସୁଭାଷ ଚନ୍ଦ୍ର ଯୋଶୀ, ଯେନ୍କି ଜଣେ ନାମୀ ଦାମୀ ପିଟି ମାମା। ଏଇଟା କାହାର ବିପକ୍ଷରେ ଖେଳିଥିଲା ମାମା?
ଏଟା ଫାଷ୍ଟ ହେଇଥିଲା ନୂଆପଡ଼ା ବ୍ଲକ ବିପକ୍ଷରେ।
ହଁ।
ସେମାନଙ୍କୁ 2 ଗୋଲ ଦେଇକରି ଚମ୍ପିଆନ ଏଇଟା ୱିନ୍ ହେଲେ।
ହଁ।
ତାପରେ ଖରିଆର ସିନାପାଲି ହେଲା। ଖରିଆର ସିନାପାଲି ଭିତରେ ଖରିଆର 1 ଗୋଲରେ ଜିତଲା।
ହଁ। ହଁ।
ତାପରେ ଆମର ଫାଇନାଲଟା ଖରିଆର ସଙ୍ଗେ ଖେଳିଲା।
ଓହୋ।
ଆଉ 3 ଗୋଲରେ ଜିତିକରି ଚମ୍ପିଆନ ହେଲେ।
ଚମ୍ପିଆନ ହେଇଛେ ନାଇଁ?
ଆଉ ରନର୍ସ ଅପ୍ ହେଲା ଖରିଆର ବ୍ଲକ।
ବହୁତ ବଢ଼ିଆ, ଏଇଟା ଗୋଟେ ଗର୍ବ ଗୌରବର କଥା। ଏଇଟା ଦେଖୁନ୍, ଖାସ କରି ଆମର କରଙ୍ଗାମାଲ ସ୍ମାର୍ଟ ସ୍କୁଲର ସବୁ ବାଲିକା ମାନେ ସବୁ କେତେ ଉନ୍ନତ ଧରଣର ଖେଳ ପ୍ରଦର୍ଶନ କରିକରି ସେମାନେ ଚମ୍ପିଆନ ହେଇଛନ୍। କେନ୍ ଗୋଲ ଦେଲ? କିଏ କେନ୍ ଝିଅ ଗୋଲ ଦେଲ ଦୁଇଟା କି ତିନିଟା ଯେ? ଏ ଝିଅଟା ଦେଖୁନ୍, ଇଏ କେତେ ଗୋଲ ଦେଲ? ଦୁଇ ଗୋଲ ଲେଖାଏ, ଦୁଇ ଗୋଲ ଦେଇକରି ମ୍ୟାନ୍ ଅଫ୍ the match ପାଇଛନ୍।
ଆବାଜ ଦେଇକରି କହ। ଦୁଇ ଗୋଲ ସେ ଦେଲା, ଆଉ ଆର୍ ଗୋଟେ କିଏ ଦେଲା ଗୋଟେ?
ଧନ୍ୟବାଦ। ଧନ୍ୟବାଦ। କେନ୍ ଗୋଟେ କେନ୍ ଲାଗି
ଫୁଟବଲ ମ୍ୟାଚ୍ ହେଲା, ଜିତଲା ଯେ ନୂଆପଡ଼ା ନେ।
ସେଥିର୍ ଲାଗି ଏଇଟା ଚାଲିଛି ଏଇଟା।
ଇଣ୍ଟରଭ୍ୟୁ ଟିକେ ଦେଇଦିଅ।
ଆସ ଗୋଟେ କହିବ କେ। ଆଜି ପାଇଁ ଏତିକି, ଆଉ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ନମସ୍କାର।